ତମ ଦି ଜଣଙ୍କର ଯେତିକି ବି ସେୟାର ଅଛି, ତମମାନଙ୍କ ଭିତରୁ କାହାର ଜଣଙ୍କର ସେୟାରକୁ ବିକ୍ରି କରିଦିଅ, ଆଉ ସେଥିରୁ ଯେଉଁ ଟଙ୍କା ଆସୁଛି ତମମାନେ ସେଇଥିରେ ଫଣ୍ଡିଂ କର।
ଆରେ, ଏଇଟା ତ ବଢିଆ ଆଇଡିଆ।
ମାଉସୀ, ଆପଣ ଆମ ଘରର ପ୍ରତି କଥାରେ ମୁଣ୍ଡ ପୂରେଇ କଥା କହିବା ବନ୍ଦ କରନ୍ତୁ। ଏଇଟା ବିଜନେସ୍ ପାଇଁ ଫଣ୍ଡ ଦରକାର। ଆପଣ ତା ବିଷୟରେ କିଛି ଜାଣିଛନ୍ତି? କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ମୁହଁ ବନ୍ଦ କରିକି ଚୁପଚାପ ଛିଡ଼ା ହୁଅନ୍ତୁ। ଆପଣଙ୍କୁ ଏଇଟା ବହୁତ ବଢ଼ିଆ ଆଇଡ଼ିଆ ଲାଗିଗଲା ନାଇଁ? ଶୁଣନ୍ତୁ, ଆପଣଙ୍କ ସଜେସନ୍ ଆପଣ ଆପଣଙ୍କ ପାଖରେ ରଖନ୍ତୁ, ବୁଝିଲେ?
ଆରେ, ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରିବାର କାରଣ କ'ଣ? ମୁଁ ତ ସେଇଆ କହିଲି ଯୋଉଟା କାବ୍ୟା କହିଲା।
କେହି କିଛି କହିବା ଦରକାର ନାହିଁ। ଯଦି ମତେ ଆଉ ଭାଇଙ୍କୁ ଏ ବାବଦରେ ଡିସିଜନ ନେବାକୁ ପଡ଼ିବ, ତାହେଲେ ଆମେ ନେବୁ।
ଗୁଡ୍, ବହୁତ ଭଲ କଥା କହିଲୁ ମା, ଏକଦମ ଠିକ କଥା।
ତୋ ବଡ଼ ଭାଇକୁ ସେ କଥା ବୁଝେଇ ଦେ। ସେ ତା କଥା ଆରମ୍ଭ କଲା, ସେଥିପାଇଁ କାବ୍ୟା ତାର ଉତ୍ତର ଦେଲା। ନହେଲେ ଆମର ଏ କମ୍ପାନୀ କଥାରେ ମୁଣ୍ଡ ପୁରେଇବା କ'ଣ ଦରକାର? କିଛି ଦରକାର ନାହିଁ।
ତମେ କାବ୍ୟା ପାଇଁ କମ୍ପାନୀ ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ପରମିଶନ ଦେଇଦେଲ, କିନ୍ତୁ ଆଜି ଯେତେବେଳେ କମ୍ପାନୀର କାମ ପାଇଁ ଟଙ୍କା ଦରକାର, ତମେ ଏମିତିଆ କଥାବାର୍ତ୍ତା କରୁଛ। ବାह, ବଢ଼ିଆ ବଢ଼ିଆ। ସତରେ ମୁଁ ତମକୁ ଏ କଥା କହିକି ମୋ ନିଜ ବୋକାମିର ପରିଚୟ ଦେଇଛି। ତେଣୁ ଆଜି ପରଠୁ କମ୍ପାନୀ ପାଇଁ ଯାହା ବି ଡିସିସନ୍ ନିଆଯିବ, ମୁଁ ଆଉ ଗୌରୀ ନେବ, ଆପଣମାନଙ୍କୁ କିଛି ବି ଜଣାହେବନି।
ମାନେ କ'ଣ?
ମାନେ ଏଇଆ ଯେ ତମମାନେ କିଏ ବି କମ୍ପାନୀ ବାବଦରେ ମୁଣ୍ଡ ପୁରେଇବନି, ବାସ୍।
ମୁଁ ସବୁ କିଛି ଦେଖୁଛି, ଖାଲି ଥରୁଟେ ମୁଁ ଠିକ ହେଇଯାଏ, ତାପରେ କ'ଣ କରିବି ଦେଖିବ।
ମୁଁ କ'ଣ କହୁ?
ମୁଁ କିଛି କହୁନି ତା ଅର୍ଥ ଏଇଆ ନୁହେଁ ମୁଁ କିଛି ଜାଣିନି। ମୁଁ ଠିକ୍ ଜାଣିଛି ଏଠି କାହା ମନରେ କ'ଣ ଚାଲିଛି। ତଥାପି ମୁଁ ଘରେ ଅଶାନ୍ତି କରିବାକୁ ଚାହୁଁନି। ଯଦି ବିକାଶ ଭାଇ କହିଲେ ଅତିଥିମାନେ ଆମ ପରିବାର କଥାରେ ମୁଣ୍ଡ ଖେଳେଇବେନି, ମୁଁ ସମସ୍ତଙ୍କୁ ବିନତି କରିକି କହୁଛି, ଯଦି ବଡ଼ ଭାଇ ଥରଟେ କହିଦେଇଛନ୍ତି ଅତିଥିମାନେ ଆମ ପରିବାର କଥାରେ ନ କହିବାଟା ଭଲ, ତାହେଲେ ସେ କଥାକୁ ମୁଁ ଆଉଥରେ ଦୋହରେଇବାକୁ ଚାହୁଁନି। ଆପଣ ଏ ଘରର ଅତିଥି, ଭଲ ହବ ଆପଣ ଅତିଥି ଭଳିଆ ରହିବେ, ବାକି ସବୁ କଥା ଆମେ ବୁଝିବୁ।